ଫୋନି ତାଣ୍ଡବ ପରେ ସଳଖୁଛି ଉପକୂଳ ଓଡ଼ିଶାର ଅଣ୍ଟା। 6 ଦିନ ହେଲାଣି ଅପହଞ୍ଚ ରହିଛି ମୌଳିକ ସୁବିଧା। 14 ଜିଲ୍ଲାର 1.5 କୋଟି ଲୋକ ପ୍ରଭାବିତ। ସରକାରୀ ଭାବେ ମୃତ୍ୟୁ ସଂଖ୍ୟା 37କୁ ବୃଦ୍ଧି। ଫୋନିରେ ନଷ୍ଟଭ୍ରଷ୍ଟ ବିଜୁଳି ବ୍ୟବସ୍ଥା ସଜାଡ଼ିବାକୁ ଦିନରାତି ଏକ କରିଛନ୍ତି ଦେବଦୂତ। ଭୁବନେଶ୍ୱର ଓ ଆଖପାଖରେ ଲାଗିଛନ୍ତି ହଜାରେରୁ ଅଧିକ କର୍ମଚାରୀ। ସବୁ ଘରକୁ କେବେ ମିଳିବ ବିଜୁଳି, ଉତ୍ତର ଏବେ ବି ଅସ୍ପଷ୍ଟ। ବାତ୍ୟାରେ ଧ୍ୱସ୍ତ ବିଧ୍ୱସ୍ତ କ୍ରୀଡ଼ା ଭିତ୍ତିଭୂମି। 49 ପବନରେ ଉଡ଼ିଗଲା ବାରବାଟୀ ଗ୍ୟାଲେରୀର ଛାତ। ସେପଟେ ଭାଙ୍ଗିରୁଜି ଯାଇଛି ଜବାହରଲାଲ ଇଣ୍ଡୋର ଷ୍ଟାଡିୟମ। ବାତ୍ୟା ବିପନ୍ନଙ୍କ ପାଇଁ ବଢୁଛି ସହାୟତାର ହାତ। ଭୁବନେଶ୍ୱର ଓ ପୁରୀରେ ଶିଖ ସମ୍ପ୍ରଦାୟ ପକ୍ଷରୁ ଲୋକଙ୍କ ପାଇଁ ଲଙ୍ଗର। ସେପଟେ ପୋଲିସ ପକ୍ଷରୁ ଶ୍ରୀକ୍ଷେତ୍ରରେ ଫ୍ରି କିଚେନ୍। ସଙ୍କଟରେ ଗଜରାଜ। କଳାହାଣ୍ଡି ଜିଲ୍ଲା ଡୁଙ୍ଗୁରି ଜଙ୍ଗଲରେ ହାତୀର ମୃତଦେହ ଉଦ୍ଧାର। 3ରୁ 4 ଦିନ ତଳେ ମୃତ୍ୟୁ ହୋଇଥିବା ସନ୍ଦେହ। ହତ୍ୟା ନା ସ୍ୱାଭାବିକ ମୃତ୍ୟୁ ଅସ୍ପଷ୍ଟ। ଏବଂ ଆଇପିଏଲ୍ ଟକ୍କର, ଚେନ୍ନାଇକୁ ହରାଇ ଫାଇନାଲରେ ମୁମ୍ବାଇ। ଆଜି ଏଲିମିନେଟରରେ ଦିଲ୍ଲୀ ବନାମ ହାଇଦ୍ରାବାଦ। ଚେନ୍ନାଇ ସହିତ ବିଜୟୀ ଟିମ୍ ଖେଳିବ ଦ୍ୱିତୀୟ କ୍ୱାଲିଫାୟାର।